ତ ଭାଇମାନେ, ଏଠି ବାଇକ୍ ପାର୍କିଂ କେତେ ଅନସେଫଲି କରିବାକୁ ପଡ଼ୁଛି, ଖାଲି ଟିକେ ଦେଖ। ଓହୋ, ବାଲିରେ ପାର୍କ କରିବାକୁ ପଡ଼ୁଛି, ପୁରା ଫୁଲ୍ ବାଲି। ଗାଡ଼ି ରଖିବାଟା ଏଠି ଟିକେ ଭାଇମାନେ ଭାରି ମାରାତ୍ମକ। ଛୋଟବେଳେ ପିଲାମାନେ ଗାଡ଼ିର ଖାତାର କଭର ପେଜରେ ଏଇ ଗାଡ଼ିର ଫଟୋ ଲଗାଉଥିଲେ। ଆଉ ଆଜି ଆପଣମାନଙ୍କୁ ଏଇ ଗାଡ଼ିଟା ମୁଁ ଓଡିଆ ବାଇକର୍ ଚ୍ୟାନେଲରେ, ଆମ ଚ୍ୟାନେଲରେ ଦେଖାଉଛି। ଆଜିର ବ୍ଲଗ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ଏବେ ଆପଣମାନଙ୍କୁ ଦେବାକୁ ଯାଉଛି। ରାସ୍ତାରେ ଯେତେବେଳେ ତମେମାନେ ଯାଉଛ, କୁକୁର ଯେତେବେଳେ ଗୋଡ଼ଉଛନ୍ତି, ଏଇ ଏଇଠିକା ଏଇଠିକା ଆଇଲୁ, ଏଇ ଏଇଟା ଏଇଟା ଏଇଠିକା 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 ଓଇ।
ତାକୁ ଯିବ।
ହେ ପ୍ରଭୁ, ତେଲ 108, 130, 140 ପର୍ଯ୍ୟନ୍ତ ଯିବ କାହିଁ ଲାଗିଲାଣି।
ମୁଁ 25 ଟଙ୍କା ବଢ଼ିବ ଟୋଟାଲ।
ଟୋଟାଲ 25 ଟଙ୍କା ବଢ଼ିବ।
ଡିଜେଲ ପେଟ୍ରୋଲ ହେଇକି ଆଉ।
ମିଶେଇକି ନା? ଆଉ ପେଟ୍ରୋଲ ଗାଡ଼ି ଚଲେଇ ହେବନି। ଏ ଗୋପ୍ରୋରେ ତ ଭାଇମାନେ ଜମା ଦେଖା ହେବନି, ବଟ୍ ଏତିକି ଦୂରରୁ ଶ୍ରୀକ୍ଷେତ୍ର ଦେଖାଯାଉଛି, ରକ୍ତ ଗରମ ହେଇଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Hello friends, welcome to Odia Biker. This is your own Arpit Badjena. ଆଉ ଏବେ ଆପଣ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ବୋବାଲ ଲୋକେସନରେ। ପବନ ଟିକେ ଟିକେ ହେଉଥିବ ଭାଇମାନେ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବ, because ତମମାନଙ୍କ ପାଇଁ ହିଁ ସ୍ପେସିଆଲି ମୁଁ ଆସିକି ଏଇ ଜାଗାରେ ଭିଡ଼ିଓ ବନଉଛି। ଆଉ ଭାଇମାନେ, ଭିଡ଼ିଓଟାକୁ ମନେ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, because ଗୋଟେ ଓଡ଼ିଶାର ଲିମିଟେଡ୍ ଏଡିସନ୍, ମାନେ ୱାନ୍ ଆଣ୍ଡ ଓନ୍ଲି ଗାଡ଼ି ଦେଖିବାକୁ ଯାଉଛନ୍ତି ଆପଣମାନେ। ଆଉ ଏଇ ଜାଗାକୁ ଆସିବା ପାଇଁକି ମୁଁ କ'ଣ କ'ଣ ସବୁ ଫେସ୍ କରିକି ଆସିଛି, ଆପଣମାନେ କିଛି ସମୟ ପରେ ଭିଡ଼ିଓରେ ସବୁ ଆଗକୁ ଡିଟେଲ୍ସରେ ଜାଣିବାକୁ ପାଇବେ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ସବୁ ଭିଡ଼ିଓସ୍ ଦେଖୁଛନ୍ତି ଆଉ ଭଲ ଲାଗୁଛି ଆପଣମାନଙ୍କ ଭିଡ଼ିଓସ୍, ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଇନ୍ କେସ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓ ଯାଉଛି, ହର ହର ମହାଦେବ। ତ ଆଜି ସକାଳ 5:25ରେ ମୁଁ ବାହାରିଲି ଘରୁ। ତ ଏଇଟା ଗୋଟେ ଆଇଡ଼ିଆଲ ଟାଇମ୍ ବାଇକ୍ର ମଜା ନେବା ପାଇଁ। ରେଡ଼ି ତ? ରେଡ଼ି, ଚାଲିଲି। ଆଉ ଏବେ ମୁଁ ଭୋର 5:30ରେ ଖୋଜୁଛି ବ୍ରେକଫାଷ୍ଟ। ତ ଭୋର 5:30ରେ କେଉଁ ଜାଗାରେ ଭଲ ବ୍ରେକଫାଷ୍ଟ ମିଳୁଛି, ଭାଇମାନେ କମେଣ୍ଟ ସେକ୍ସନରେ କହିବ। ନେକ୍ସଟ ଟାଇମ୍ ରାଇଡ଼୍ ଯିବା ପୂର୍ବରୁ କେଉଁଠି ଗୋଟେ ଭୋର 5ଟା 5:30 ବେଳକୁ ଯାଇକି ଟିକେ ବ୍ରେକଫାଷ୍ଟ କରିବା, ମୋତେ କମେଣ୍ଟ ସେକ୍ସନରେ କହିବ। ଓ କୁକୁରମାନେ ପୁରା ସକାଳୁ ସକାଳୁ ତେଜିଆ ନେଇକି ଅଛନ୍ତି, ଦେଖୁ ଦେଖୁ ଗୋଡ଼ଉଛନ୍ତି। ଏଇ ସାଇଡ଼୍ରେ କ'ଣ ଲାଇଟ୍ ଫାଇଟ୍ କ'ଣ ଜଳିଗଲାଣି, କ'ଣ ବ୍ରେକଫାଷ୍ଟ ହେଉଛି ଦେଖିବା। ଗୋଟେ ଧୂଆଁ ଫୁଆଁ ବାହାରିଲାଣି। ଆଉ ରେଡ଼ି, ରେଡ଼ି। ଏଇଟା ଆମର ସକାଳ ବ୍ରେକଫାଷ୍ଟ ଆସିଗଲା। ଯାହା ହଉ, ଭୋର 5:30 ବେଳୁ ଭାଇନାଙ୍କ ଦୋକାନଟା ଇନଫୋସିସ୍ ଛକରେ ଖୋଲା ଥିଲା। ସବୁବେଳେ ଏଇ ଟାଇମ୍ରେ ଖୋଲୁଛ? ରେଡ଼ି ରେଡ଼ି, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଆଜି ଆପଣମାନେ, ଓ ର ବାବା, ଓହୋ ଓହୋ, ଏ କାହିଁ ଏମିତି ହେଉଛନ୍ତି? ଆଜିର ବ୍ଲଗ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ଏବେ ଆପଣମାନଙ୍କୁ ଦେବାକୁ ଯାଉଛି। ରାସ୍ତାରେ ଯେତେବେଳେ ତମେମାନେ ଯାଉଛ, କୁକୁର ଯେତେବେଳେ ଗୋଡ଼ଉଛନ୍ତି, ଦେଖ ତାକୁ କେମିତି ଟ୍ରିଟ୍ କରିବ। ଏ ଦେଖ, ଏ ରେଡ଼ି ହେଇକି ଆସିଲା, ଦେଖିଲ, ଗୋଡ଼େଇଲା ଗୋଡ଼େଇଲା ଗୋଡ଼େଇଲା। କ'ଣ ହେଲା? କ'ଣ କହୁଛୁ? କ'ଣ ହେଲା? ଦେଖିଲ, କହିବ ତ ପଚାରିଦେବ, ଛିଡ଼ା ହେଇ ପଚାରିଦେବ, କ'ଣ ହେଲା, କ'ଣ କହୁଛୁ, କ'ଣ ଗୋଡ଼ଉଛୁ କ'ଣ ପାଇଁ? ହଁ, ଆରେ ଦେଖ, ଗୋଡ଼େଇ ଗୋଡ଼େଇ ଆସୁଛି, ତା ଛିଡ଼ା ହେଇ ପଚାରିଦେବ, ସେ କିଛି ମାନେ। ହଁ, ଆଉ ଜଣେ ଆଇଲା। ଏଇ ଏଇଠିକା ଏଇଠିକା ଆଇଲୁ, ଏଇ ଏଇଟା ଏଇଟା ଏଇଠିକା ଏଇଠିକା ଏଇଠିକା, ଓଇ ଓଇ। ହେଲା, ଏମିତି କଥା ହେଇଯିବ, ସିଏ ଚୁପ୍ ହେଇଯିବେ। କିଛି ଟେନସନ୍ ନେବନି, ଡରିକି ଏକ୍ସିଲେଟର ମୋଡ଼ି ଦେବନି, ହେଲା ତ? ଏମିତିରେ ତମର ଆକ୍ସିଡେଣ୍ଟ ହେଇପାରେ, ତମ ଆଖପାଖ ଲୋକଙ୍କର ବି ଲସ୍ ହେଇପାରେ। ତ କୁକୁର ଯେତେବେଳେ ଗୋଡ଼ଉଛି ଭାଇ, କହୁଛି ଡର ଲାଗିବ ତ ଏଇଟା ସିଓର, କିନ୍ତୁ ଛିଡ଼ା ହେଇ କହିଦେବ, ହେଇ ହେଇ ରହିଯା ରହିଯା, ତ କହିଦେବ, ସେ ରହିଯିବେ, କାମୁଡ଼ିବେନି। କାମୁଡ଼ା କୁକୁର ଜମାରୁ ଭୋକିବେନି, ଜାଣିଥାଅ ସବୁବେଳେ ଏଇଟା। ସେମାନେ ଡାଇରେକ୍ଟ ଚୁପଚାପ ଆସିବେ, କାମୁଡ଼ିବେ। ତ ଯେତେବେଳେ ବି ଦେଖୁଛ କୁକୁରମାନେ ତମ ଆଗକୁ ଆସୁଛନ୍ତି, ସ୍ଲୋ କରିଦିଅ ପୁରା। ଭାଇ, ଟାଙ୍କି ଫୁଲ୍ କର, ଟାଙ୍କି ଫୁଲ୍ କର। ଆଜି ଦେଖିଦେବା ଆମ ଗାଡ଼ି କେତେ ମାଇଲେଜ ଦେଖାଉଛି।
ଆଜ୍ଞା।
ତେଲ ରେଟ୍ କେତେ ହେଲାଣି? 108। ଭାଇ, କାଲି ଥିଲା 105।
ପରଦିନ 107, କାଲି ହେଇଛି।
କାଲି ହେଇଛି ଏଇଟା ନା?
ଆଜି ପୁଣି ହେଇଯିବ।
ଡିଜେଲ 95 ଥିଲା।
ଆଜି ପୁଣି ଇଏ 10 ଟଙ୍କା ସେପଟେ, 110 ଟଙ୍କା ସେପଟକୁ ଯିବ।
ହେ ପ୍ରଭୁ, ତେଲ 108, 130, 140 ପର୍ଯ୍ୟନ୍ତ ଯିବ କାହିଁ ଲାଗିଲାଣି।
ମୁଁ 25 ଟଙ୍କା ବଢ଼ିବ ଟୋଟାଲ।
ଟୋଟାଲ 25 ଟଙ୍କା ବଢ଼ିବ
ଡିଜେଲ ପେଟ୍ରୋଲ ହେଇକି ଆଉ।
ମିଶେଇକି ନା। ଆଉ ପେଟ୍ରୋଲ ଗାଡ଼ି ଚଲେଇ ହେବନି। ଟୋଟାଲ 17 ଲିଟର ପଶିଲା। ହେ ପ୍ରଭୁ, 1872 ଟଙ୍କାର ତେଲ 17 ଲିଟର ପଇଲା। ଓଡୋମିଟର ଦେଖିଦେବା, ଟ୍ରିପ୍ 1 ଟ୍ରିପ୍ 2ଟା ସେଟ୍ କରିଦେବା। ନେକ୍ସଟ ଟାଇମ୍ ଯେତେବେଳେ ଟାଙ୍କି ଫୁଲ୍ କରାହେବ ସେତେବେଳେ ଦେଖିବା କେତେ ଚାଲିଛି। ଏବେ ଚାଲିଛି 19,540 କିଲୋମିଟର। ଟ୍ୟାଙ୍କ ଫୁଲ୍ କରାହେଲା। ପୁରୀ ଯିବା ଆସିବା କରିକି ବୋଥ୍ ସିଟି ଆଉ ହାଇୱେ ଟିକେ ଡ୍ରାଇଭ୍ କରିକି ଲାଷ୍ଟକୁ ଆମେ ଜାଣିପାରିବା ହାୟାବୁସାର ମାଇଲେଜ କେତେ କ'ଣ ଦେଖାଉଛି।
ମତେ ଲାଗୁଛି ଶୋଇନୁ ରାତିରେ।
ଆଁ, ଏଡିଟିଂ ସାରିକି ଏବେ ବାହାରିକି ଆସିଲି, କଫି ପିଇକି ବାହାରିକି ଆସିଲି।
ତୁ ଶୋଇନୁ ରାତିରେ? ତୁ ଆଜି
ମୋର ଆଜି ଦେଖିବ, ଆଜି ବଢ଼ିଆ ଭିଡ଼ିଓଟା ଆସୁଛି 9ଟା ବେଳେ, ଦେଖିବ ଷ୍ଟଣ୍ଟ ଭିଡ଼ିଓ ଗୋଟେ। ହଁ, ଯେଉଁମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ଉପରେ I ବଟନରେ ଲିଙ୍କ୍ ଆସିଯାଉଥିବ। ଷ୍ଟଣ୍ଟିଂ ଉପରେ ଗୋଟେ ଆମର ବଢ଼ିଆ ବ୍ଲଗ୍ ଗୋଟେ, ସେଇଟା ଆପଣମାନେ ଯାଇକି ଦେଖିପାରିବେ।
ଅର୍ପିତ ଭାଇ, ଜୟ ଜଗନ୍ନାଥ। ଭାଇ, ମୁଁ ତମ ସବୁବେଳେ ତମକୁ ମେସେଜ କରୁଛି, ତମେ ତ କେତେବେଳେ ରିପ୍ଲାଏ ଦଉନ।
ଭାଇରେ, ମୁଁ ଜୀବନରେ ବହୁତ କାମରେ ବ୍ୟସ୍ତ ରହିଯାଉଛି, ଆଉ ସେସବୁ ଦେଖି ହେଉନି।
ସବୁବେଳେ ମୁଁ ତମକୁ
ଏଇଠି ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଆମର ସବୁ ବାଇକ୍ ଆସିଯାଇଛି। ଏଇଠି ସବୁ ଭାଇମାନେ ବି ଆମର ଆସିଯାଇଛନ୍ତି ରେଡ଼ି ହେଇକି ସବୁ। ତାପରେ ଏଇଠି ଜଣେ ଆମର ଭାଇ ଦେଖା ହେଇଗଲେ ସକାଳୁ ସକାଳୁ ଆସିକି, ଆପଣମାନେ ଯାହା ଗୋପ୍ରୋ ସର୍ଟରେ ଦେଖିପାରିଥିବେ। ଭାଇ, ତମ ନାଁଟା କ'ଣ?
ରୁଦ୍ରପ୍ରସାଦ ମହାପାତ୍ର, ଇନଷ୍ଟା ଆଇଡି ଭୁବନେଶ୍ୱର ଟୋକା ଅଫିସିଆଲ।
ରେଡ଼ି ଭୁବନ, ତମ ମେସେଜ ମୁଁ ଦେଖିଛି। ତ ଆମର ଏବେ G800, ତାପରେ ଏଇଠି ଆଉ ଗୋଟେ ହ୍ୱାଇଟ୍ ବୁସା, ହ୍ୱାଇଟ୍ ଆଣ୍ଡ ରେଡ୍ ଭାଇଙ୍କର, ସିଦ୍ଧାର୍ଥ ଭାଇଙ୍କର। ତ ଏଥିରେ ଅଷ୍ଟିନ୍ ରେସିଂର ଏକ୍ଜଷ୍ଟ ପଡ଼ିଛି। ଏ ଭାଇ, ଜୋନେଶର ଗାଡ଼ି ପୁରା ଧୂଆଁ କରୁଛି। ଠିକ ଠିକ ଠିକ, ପୁରା ଗର୍ଜନ, ପୁରା ଫାୟାର। ତ ଏଇଠି ଆମ ରାଇଡର ସବୁ ବାହାରୁଛନ୍ତି ଗୋଟେ ପରେ ଗୋଟେ। ଏଇଠି ଦେଖୁଛନ୍ତି ସବୁ ରାଇଡର୍ସ ମାନେ ଅଛନ୍ତି। ଆଉ ଏଇଠି ଆମର ଭାଇମାନେ କିଛିଟା ଅଛନ୍ତି। ଭାଇ, କୁଆଡ଼େ ଯାଉଛ ଆଜି? କପିଳାସ। ଭାଇ ନମସ୍କାର। ତ ଏଇଠି ଆହୁରି ବ୍ରୋ ଗ୍ରୁପର ରାଇଡର୍ସ ମାନେ ବି ଆମର ଦେଖା ହେଇଗଲେ। ଏବେ ଆମେ ସମସ୍ତେ ବାହାରି ଗଲୁ ସାଣ୍ଡିସ୍ ଟାୱାରରୁ ଟୁୱାର୍ଡସ୍ ଆମର ଡେଷ୍ଟିନେସନ। ଆଉ ହାୟାବୁସାକୁ ବିଶ୍ୱାସ କର, ଟିକେ ଟିକେ ଚଲେଇବାକୁ ମିଳୁଛି ବୋଲି ଏବେ ଭଲ ଲାଗୁଛି। ଓ, ଏଇଟା ସାର୍ଥକ ଭାଇର ଡୁକାଟି ଡିଆଭେଲ। ଗଜବ ଦେଖାଯାଉନି ଗାଡ଼ିଟା ଭାଇମାନେ? ଓ, ବୋବାଲ ଦେଖାଯାଉଛି। ଆଉ ସକାଳୁ ସକାଳୁ ମାରାଥନ ହଉଛି ବୋଧେ ସ୍କୁଲ ଛୁଆମାନଙ୍କର। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମର ସବୁ ଭାଇମାନଙ୍କର ରାଇଡ୍ ଷ୍ଟାର୍ଟ ହେଇଗଲାଣି। ଆଉ ପୁରା ବୋବାଲ ବୋବାଲ ଫଟୋ ସୁଟ୍ ଚାଲିଛି ଏବେ, ଯାହା ଆପଣମାନେ ଦେଖିପାରୁଥିବେ। ସୁପର ବାଇକ୍ ସବୁ ଯେତେବେଳେ ଯାଉଛି, ସାଉଣ୍ଡ କେମିତି ଶୁଣୁଛ ତ ଭାଇ? ବିଶ୍ୱାସ କର, କାନରେ ତମର ମଳି ଧୂଳି ଥିଲେ ଭାଇବ୍ରେସନରେ ବାହାରିଯିବ, ଏମିତି ସାଉଣ୍ଡ ହୁଏ ସୁପର ବାଇକ୍। ଆଜି ଗୋଟେ ପୁରୀ ରାଇଡ୍ରେ ଆସିକି ମୁଁ ଏ ଗୋଲ୍ଡିଂଟାକୁ ଚଲେଇବାକୁ ଚାନ୍ସ ପାଉଛି। ତ ଏଇଠି ଆମର ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଗଲେ। ଭାଇମାନେ ସବୁ କୁଆଡ଼େ ଗୋଟେ ବୁଲିବାକୁ ଯାଉଛନ୍ତି ଥାରରେ। Ready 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 ready. ଆଉ ଏଇଠି ଆମର ସୌମ୍ୟ ପଣ୍ଡା ଭାଇ ଯାଉଛନ୍ତି ଆଜି। ବିଶ୍ୱାସ କର ଭାଇମାନେ, ପବନ। ଓ ଭାଇମାନେ, ଏଇଠି ତମେ ଦେଖିପାରୁଥିବ ନ ଦେଖିପାରୁଥିବ, ଶ୍ରୀକ୍ଷେତ୍ର ପୁରୀ ଦେଖୁଛ ତ? ଜଗାର କ୍ଷେତ୍ର ଶ୍ରୀକ୍ଷେତ୍ର ଏବେ ଦେଖାଯାଉଛି ଏଇ ପଟରୁ।
ଏ ଗୋପ୍ରୋରେ ତ ଭାଇମାନେ ଜମା ଦେଖା ହବନି, ବଟ୍ ଏତିକି ଦୂରରୁ ଶ୍ରୀକ୍ଷେତ୍ର ଦେଖାଯାଉଛି, ରକ୍ତ ଗରମ ହେଇଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏବେ ଆମେ ଆସିକି ପହଞ୍ଚି ଗଲୁଣି ପୁରୀ ପାଖାପାଖି ବେଳାଭୂମିରେ। ହଁ, ରେଡି ରେଡି, ସୁପର ବାଇକର ସବୁ ଆସିଛନ୍ତି। ଆଉ ତ ଭାଇମାନେ, ଗାଡ଼ି ଚଲେଇକି ଆମେ ସିଧା ଆସିକି ପହଞ୍ଚିଗଲୁ ଆମର ପୁରୀ ସମୁଦ୍ର କୂଳ ପାଖରେ। ଆଉ ରାସ୍ତାରେ ତମକୁ କିଛି ଦେଖେଇଲିନି, because ଭୁବନେଶ୍ୱର ପୁରୀ ରୋଡ଼ ତମେ କେତେ ଥର ଦେଖିବ, ଦେଖି ଦେଖି ବୋର୍ ହେଇଯାଇଥିବ। ଆଉ ଏବେ ଆମର ଏଇଠି ପୁରା ସବୁତକ ବାଇକ୍ସ ଲାଇନ୍ ଅପ୍ କରିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ହୋଣ୍ଡା ଫାୟାର ବ୍ଲେଡ଼ଟା, ଯେଉଁଟାକି ଓଡ଼ିଶାର ଗୋଟେ ମାତ୍ର। ଓ ଗୋଲ୍ଡ ୱିଙ୍ଗ ଗଲା। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମର ସବୁ ବାଇକ୍ସ। ଓଡ଼ିଶାର ଫାଷ୍ଟ ହୋଣ୍ଡା CBR 1000 RRR SP HRC model, ଯେଉଁଟା ଆପଣମାନେ ଦେଖିପାରିଲେ ଏବେ। ଭାଇ, ଫାଷ୍ଟ ରାଇଡ୍ ରିଭ୍ୟୁ କ'ଣ?
ଓହୋ, This is a different animal.
ହଁ? ହଁ।
Crazy, so light.
ପୁରା V4S ସେଗମେଣ୍ଟର ପୁରା।
Track machine complete.
ପୁରା କମ୍ପ୍ଲିଟ୍ ଟ୍ରାକ୍ ମେସିନ୍।
Committed. 6000 RPM ପରେ ତାର throttle body ଆହୁରି ଖୋଲୁଛି।
ଆହୁରି ପୁରା କ୍ୟାରେକ୍ଟରିଷ୍ଟିକ୍ ଚେଞ୍ଜ।
ହଁ, ପୁରା କମ୍ପ୍ଲିଟଲି ଚେଞ୍ଜ।
ଭାଇ, ହେଇଛି।
This is the ram air intake.
Ram air intake ଏଇଟା ନା?
ଏଇ ରାମ୍ ଏୟାର ଇନଟେକ୍ ପାଇଁ ଆପଣଙ୍କର ଯେତେବେଳେ throttle body ଖୋଲୁଛି, after 6000 RPM ବେଶୀ ପବନ ଏଇଟାରେ ଯିବ। Once you get more air into it, your combustion increases. Once your combustion increases, your power increases.
ବାସ୍ ଭାଇ, ପୁରା ଟେକ୍ନିକାଲ ଭାଷାରେ ତମମାନଙ୍କୁ କହିଦେଲେ ଗାଡ଼ିର ଡ୍ରାଇଭିଂ କ୍ୱାଲିଟି କ'ଣ କ'ଣ ଆଉ ଫାଷ୍ଟ ଇମ୍ପ୍ରେସନ୍ କ'ଣ। ଆଉ ଏ ଗାଡ଼ିରେ ଦେଖେଇ ଦେଉଛି ଆପଣଙ୍କୁ, ଲାଗିଛି ଆକ୍ରାପୋଭିକ୍ ଏକ୍ଜଷ୍ଟ, ଯେଉଁଟାକି କମ୍ପାନୀ ଷ୍ଟକ୍ରେ ଦେଉଛି। ଆଉ ହୋଣ୍ଡାର ଫ୍ୟାକ୍ଟ୍ରି ରେସିଂ ଟେକ୍ନୋଲୋଜି ଏ ଗାଡ଼ିରେ ଅଛି। ଆଉ ଦେଖିପାରୁଛନ୍ତି ୟା ଲୁକ୍ସଟା। ଆଉ ଏଇଟା ହେଉଛି ତାର ହେଡ଼ଲାଇଟ୍। ଓ ଗାଡ଼ି ପୁରା ଗୋଟେ ଅଜବ ମେସିନ୍ ହେଇଛି। ଆଉ ଗାଡ଼ିର ଏଇଟା ହେଉଛି ଡ୍ୟାସବୋର୍ଡ଼, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଆଉ ସୁଇଚ୍ ମଡ୍ୟୁଲ୍ ସବୁ ଏଇଠି ଅଛି। ବହୁତ ସାରା ଫିଚର୍ସ ଅଛି ଏଇ ଗାଡ଼ିରେ। ଆଉ ହୋଣ୍ଡାର top of the line sports bike ଏଇଟା ଏବେକା ମାର୍କେଟରେ। ଆଉ ଓଡ଼ିଶାର ଏଇଟା ହେଉଛି ଏକମାତ୍ର। ଯାହାକୁ ବିଶ୍ୱାସ ହେଉନି ଭାଇ, ଗୁଗୁଲ୍ କରିଦିଅ, ସର୍ଚ୍ଚ କରିଦିଅ, ଓଡ଼ିଶାର ଏଇଟା ଫାଷ୍ଟ ମଡ଼େଲ୍। ଏବେ ବି ଷ୍ଟିଲ୍ କହୁଛି, ଯଦି କମେଣ୍ଟ ସେକ୍ସନରେ ତାପରେ ବି କହୁଛ ଭାଇ, ମୁଁ କିଛି କରିପାରିବିନି। ମାନେ one of the best Honda CBR Fireblade. ଏଇଟା ହେଉଛି ପୋଷ୍ଟର ବୟ ବାଇକ୍। ଛୋଟବେଳେ ପିଲାମାନେ ଗାଡ଼ିର ଖାତାର କଭର ପେଜ୍ରେ ଏଇ ଗାଡ଼ିର ଫଟୋ ଲଗାଉଥିଲେ। ଆଉ ଆଜି ଆପଣମାନଙ୍କୁ ଏଇ ଗାଡ଼ିଟା ମୁଁ ଓଡିଆ ବାଇକର୍ ଚ୍ୟାନେଲରେ, ଆମ ଚ୍ୟାନେଲରେ ଦେଖାଉଛି। ତ ଭିଡ଼ିଓକୁ ଭାଇମାନେ ଲାଇକ୍ କରିବାକୁ ଜମା ଭୁଲିବନି। ତ ଆପଣମାନେ ଯାହା ଦେଖିଲେ, ବହୁତ ସାରା ସୁପର ବାଇକ୍ ଆମର ଆସିଥିଲା। ଏବେ ପୁରୀ ସମୁଦ୍ର କୂଳରୁ ଟିକେ ବୁଲାବୁଲି ସାରିକି ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଭୁବନେଶ୍ୱର ଯିବା ପୂର୍ବରୁ ଯାଉଛୁ ଆମେ ଗୋଟେ ବିଚ୍ ଏରିଆକୁ। ଆଉ ଆପଣମାନଙ୍କୁ ପୁରୀ ଆସିଲା ବେଳର ଭିଡ଼ିଓ ବେଶୀ ଦେଖେଇଲିନି, because ଏ ରାସ୍ତା ଆପଣମାନେ କେତେ ଥର ଦେଖିବେ, ବହୁତ ଥର ଦେଖିଥିବେ, ବହୁତ ଲୋକଙ୍କ ବ୍ଲଗ୍ରେ ଦେଖିଥିବେ, ସେଥିପାଇଁ ଦେଖେଇଲିନି। ଆଜି ଏଇ ଭିଡ଼ିଓ ବନେଇଲା ଭିତରେ ମୁଁ ଆଉ ଗୋଟେ ବଢ଼ିଆ ଗାଡ଼ିର ରାଇଡ଼୍ ରିଭ୍ୟୁ ବନେଇଛି। ସେଇଟା ହେଉଛି ଗୋଲ୍ଡ ୱିଙ୍ଗର ରାଇଡ଼୍ ରିଭ୍ୟୁ, ଯେଉଁଟାକି ଆପଣମାନେ ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କଲେ ଯାଇକି ଦେଖିପାରିବେ। ଯଦି ଏଇ ଭିଡ଼ିଓଟା ଏପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ଆଶା କରୁଛି ଭଲ ଲାଗିଥିବ। ଆଉ ଭାଇମାନେ, ପୁରୀରେ ଏବେ ଟୁରିଷ୍ଟ ପୁରା ଖଚାଖଚ ପ୍ୟାକ୍ ଅଛନ୍ତି ଭାଇ, ଗହଳି ପ୍ରଚୁର ସକାଳୁ ସକାଳୁ। ମାନେ ଦେଖୁଛ, ଟାଇମ୍ ହେଲା ଏବେ 9:15, ଆଉ କେଉଁ ରେଟ୍ରେ ଗହଳି ଅଛି ମାନିବାକୁ ପଡ଼ିବ ଭାଇ। ଆଉ ଏଇଟା ଏବେ ସ୍ୱର୍ଗଦ୍ୱାର ରିନୋଭେଟ୍ ହେଉଛି। ପୁରୀ ଗୋଟେ ବହୁତ ସୁନ୍ଦର ସହର ଭାବେ ଏବେ ତିଆରି ହେବା ରାସ୍ତାରେ ଅଛି। ଆସନ୍ତା ଆଉ 5-10 ବର୍ଷ ପରେ ପୁରୀର ମାନେ ନକ୍ସା ଚେଞ୍ଜ ହେଇଯାଇଥିବ। ଓହୋ ଏ ଭାଇ, କ'ଣ କହିବ, ରାସ୍ତା ଜାମ୍ ଯୋଗୁଁ ଆକ୍ସିଡେଣ୍ଟ। ଆଉ ଏବେ ମୁଁ ପୁରୀ ଟାଉନ୍ ଭିତର ରାସ୍ତା ଦେଇକି ଯାଉଛି ଟୁୱାର୍ଡ଼ସ୍ ଆମର ଶ୍ରୀକ୍ଷେତ୍ର। ତ ଆପଣମାନେ ଏଇଟା ଦେଖିପାରୁଥିବେ ପୁରୀ ଟାଉନ୍ ଭିତର ରାସ୍ତାଟା କ'ଣ କେମିତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ୟୁଟ୍ୟୁବରେ ଆଣୁଛି ହାୟାବୁସାକୁ ପୁରୀର ଏଇ ରାସ୍ତା ମଧ୍ୟ ଦେଇକି। ଓ ଏଇଠି ଜଗାର ଶ୍ରୀକ୍ଷେତ୍ର ଦେଖା ହେଇଗଲା, ଦେଖୁଛ। ଆଉ ଭାଇମାନେ, ଏବେ ଆମେ ପୁରୀର ଗଳି ଭିତରେ ବୁଲିଲା ଭିତରେ ଗୋଟେ ଅସମ ଗଳିରେ ପହଞ୍ଚିଗଲେ ଆସିକି। ଏଇଠି ଦେଖ, ଏଇଠି ଦେଖ, ଆମ ଜଗାର ଘର ଦେଖା ହେଇଗଲା। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏଇଠି ରହିଲା ଆମର କୁଙ୍ଫୁ ପାଣ୍ଡା।
ବହୁତ ଦିନ ହେଲାଣି ଜଗାକୁ ଦେଖା କରିବି କରିବି ବୋଲି ଦେଖା କରିପାରୁନଥିଲି। ଆଶା କରୁଛି ଆଜି ଜଗା ସହିତ ଦେଖା ହେଇଯାଉ। ତ ଭାଇମାନେ, ଏଠି ବାଇକ୍ ପାର୍କିଂ କେତେ ଅନସେଫଲି କରିବାକୁ ପଡ଼ୁଛି, ଖାଲି ଟିକେ ଦେଖ। କେଉଁ ପଟେ ରଖିବା? ଓହୋ, ବାଲିରେ ପାର୍କ କରିବାକୁ ପଡ଼ୁଛି, ପୁରା ଫୁଲ୍ ବାଲି। ଏଇଠି ରଖିଦେବା। ଏଇଠି ବାଲି କମ୍ ଅଛି, ପ୍ଲସ୍ ଏଇ ସାଇଡ଼୍ରେ ବାହାରି ବି ଯାଇପାରିବ ଗାଡ଼ି। ଭାଇ, ଗାଡ଼ି ଏଇଠି ଥିବଟି? ଗାଡ଼ି ରଖିବାଟା ଏଠି ଟିକେ ଭାଇମାନେ ଭାରି ମାରାତ୍ମକ। ହଉ, ଗାଡ଼ି ରଖା ହେଇଗଲା। ଭାଇ, ବହୁତ ବହୁତ ଧନ୍ୟବାଦ।
ରହିଲା।
ହଁ, ରହିଲା ଯେ ଜଲ୍ଦି ଯାଇକି ଭିତରେ ଜଲ୍ଦି ଆସିବାକୁ ପଡ଼ିବ।
ଭାଇ, ବିଗ ଫ୍ୟାନ୍।
ଭାଇ।
ଭାଇ।
ରେଡ଼ି। ଭାଇ, ତମ ନାଁଟା କ'ଣ?
ମୋ ନାଁ ଜଗତ।
ଜଗତ। ଆଉ ଭାଇଙ୍କ ନାଁ ଜଗତ। ଭାଇ ଆମକୁ ଟିକେ ସାହାଯ୍ୟ କରିଦେଲେ ଜଗା ପାଖକୁ ଯିବା ପାଇଁ। ଗାଡ଼ି ପୁରା ପାର୍କିଂରେ ଗୋଟେ ରଖିଲେ ଯେ ଆପଣମାନେ ଦେଖିଥିବେ କେମିତି ବାଲି ହେଇଥିଲା ସେ ପାର୍କିଂରେ। ଆଉ ଏଠି ଆକ୍ଚୁଆଲି ପାର୍କିଂ ନାହିଁ ସେମିତି ରଖିବା ପାଇଁ, ବଟ୍ ଆମକୁ ଜାଗା ମିଳିଗଲା, ସେଇଟା ବହୁତ ବଡ଼ କଥା ନା କ'ଣ ଭାଇ? ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଏଇ ଶ୍ରୀମନ୍ଦିରରୁ ବୁଲିକି ଆସିଲି। ଗୋଟେ ଜୋତା ଦୋକାନରେ ଆମର ଜିନିଷ ସବୁ ଥୁଆ ହେଇଥିଲା ଆଉ ଭାଇ ଆମକୁ ସାହାଯ୍ୟ କଲେ। ଆଉ ଏଇଠି ଆମର ଜଣେ ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର ଦେଖା ହେଇଯାଇଥିଲେ। ଭାଇ, ଜୟ ଜଗନ୍ନାଥ। ଭାଇ ଆମକୁ ଏଇଠି ବହୁତ ସାହାଯ୍ୟ କଲେ। ଆଉ ଏଇଠୁ ଆମେ ପୁରା ରସ୍ର ସହିତ ବାହାରୁଛୁ। ପୁରା ଜାମ୍ ମାନେ ପ୍ରଚୁର ଜାମ୍। ଆଉ ଏଇ ଦୋକାନ ଆଗଟା ଜାମ୍ ହେଇଯାଉଛି, ଯେହେତୁ ଆମ ଗାଡ଼ିଟା ଏଇଠି ପାର୍କ କରାହେଇଛି। ଆଉ ମନ୍ଦିର ଭିତରେ ସିନ୍ ଭାଇ କହିଲେ ନ ସରେ, ପୁରା ଜାମ୍ ମାନେ ପ୍ରଚୁର ଜାମ୍। ମୋ ଦେହରୁ 2 ଲିଟର ଖଣ୍ଡେ ଝାଳ ବୋହିଯାଇଛି। ଆଉ ଏବେ ଆମେ କିଛିଟା ଫଟୋ ସୁଟ୍ କରିବୁ। ଫଟୋ ଗୁଡ଼ା ଯଦି ଦେଖିବାର ଅଛି, ଯାଇକି ଇନଷ୍ଟାଗ୍ରାମ ନାଁଟା ତଳେ ଆସୁଛି, ଯାଇକି ଚେକ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଯାଇକି ବଢ଼ିଆ ବଢ଼ିଆ ଫଟୋଜ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭାଇମାନେ, ଆପଣମାନେ ତ ଦେଖିଲେ କେଉଁ ରେଟ୍ରେ ଟ୍ରାଫିକ୍ ହେଇଛି ଏଇଠି। ଆଉ ଭାଇ, ବିଶ୍ୱାସ କର, ଜଗନ୍ନାଥ ମନ୍ଦିରରୁ ବାହାରି ଗଲୁ ସତ, ବଟ୍ ଏଇ ଗଳିମାନଙ୍କରୁ ବାହାରିବା ଏବେ ବହୁତ କଷ୍ଟ ଭାଇ। ଦେଖୁଥା କେଉଁ ରେଟ୍ରେ ଜାମ୍ ହେଇଛି। ଆଉ ଯେହେତୁ ଏଇଟା ଜଗନ୍ନାଥ ମନ୍ଦିର ପାଖ ଇଲାକା, ଏଇଟା ବହୁତ ରସ୍ ରହୁଛି। Thank you ସେ ଭାଇ, ଆମର ସବସ୍କ୍ରାଇବର ଭାଇ ଜଣେ, ସେ ଆମକୁ ବାଟ ବତେଇ ଦେଲେ। ଏଠି ଆମର ବି ବହୁତ ସାରା ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ଆଉ କିଛିଟା ଭାଇ ଆସିଛନ୍ତି ଫଟୋ ଉଠେଇବା ପାଇଁ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ବହୁତ ସାରା ଆମର ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର ସବୁ ଦେଖା ହେଇଗଲେ। ଏଇଠି ସବୁ ବହୁତ ସାରା ଭାଇମାନେ ଆହୁରି ଅଛନ୍ତି, ଦେଖୁଛ ତ। ଆଉ ଷ୍ଟିଲ୍ ଏପର୍ଯ୍ୟନ୍ତ ଆମର ସେଲ୍ଫି ଉଠା ହେଉଛି। ଯୁଆଡ଼େ ଗଲେ ଆମର ଫ୍ୟାମିଲି ମେମ୍ବର ସବୁଠି ଅଛନ୍ତି। ଭାଇମାନେ, ଭିଡ଼ିଓ ଦେଖା ହେଉଛି ତ? ରେଡ଼ି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ରହିଲି, ଦେଖା ହେବା। ହଉ ଭାଇମାନେ, ଏବେ ସିଧା ବାହାରିଯିବେ ଗହଳିରୁ। ଆପଣମାନେ ତ ଦେଖିଲେ କେତେ ଗହଳି ଆଉ କେତେ ଆମର ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର ସବୁ ଦେଖା ହେଲେ। ଆଉ ଏଇଟା ରହିଲା ଆମର ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଓଡିଆ ବାଇକର୍ ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଗୋଟେ ଅନୋଖା ନଜାରା ଏଇ ମାଧ୍ୟମରେ ମିଳୁଥିବ। ରହିଲି, ଜଗା ଦେଖା ହେବା ଆଉଥରେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଜଗାକୁ ଦେଖା କରିନଥିଲି, ସେଇଥିପାଇଁ ମୁଁ ଜବରଦସ୍ତି ଆଜି ଆସିକି ଦେଖା କଲି। ଯେତେ ଯାହା ହେଇଯାଉ ପଛେ ଆଜି ମୁଁ ଦେଖା କରିଥାନ୍ତି ଯାହା ହେଲେ ବି। ଆଉ ଭାଇମାନେ, ଆପଣମାନେ ଏବେ ଯାହା ଦେଖୁଛନ୍ତି, ଆମେ ନୂଆ ନଈ ବନଖଣ୍ଡ ସଂରକ୍ଷିତ ସାଞ୍ଚୁରୀରେ ଏବେ ଆସି ପହଞ୍ଚିଗଲୁ। ଆଉ ଏଠି ଟିକେଟ୍ କରିକି ଏବେ ଆମେ ଆଗକୁ ବଢ଼ୁଛୁ। ଆଉ ରାସ୍ତାଟା ଆପଣମାନେ ଯାହା ଦେଖିପାରୁଛନ୍ତି, କିଛି ଏମିତି ଦେଖିବାକୁ ମିଳିବ ଆପଣଙ୍କୁ। ବହୁତ ବ୍ୟୁଟିଫୁଲ୍ ନଜାରା ହେଇଛି। ମାଟି ରାସ୍ତା ଅଛି, କିନ୍ତୁ ସବୁ ବାଇକ୍ ଆସିପାରିବ। ରାସ୍ତା ଟିକେ ଦେଖ କେମିତି ହେଇଛି, ମୋତେ କହିଲ ଟିକେ। ଓ, ଆଉ କ'ଣ କହିବି ତମକୁ ଭାଇ, ଆଉ କ'ଣ କହିବି? ବାକି ଏତିକି, ଏଇ ଜାଗାଟା ତମେ ପୁରା ବାଇକ୍ରେ ଯାଇପାରିବ, ବଟ୍ ବାଇକ୍ରେ ଯିବା ପାଇଁ ହେଲେ ତମକୁ ଟିକେଟ୍ କାଟିବାକୁ ପଡ଼ିବ। ପର୍ ବାଇକ୍ 40 ଟଙ୍କା, ପର୍ ହେଡ଼୍ 10 ଟଙ୍କା। ଏଇଟା ଆଡ଼ଭେଞ୍ଚର ବାଇକ୍ ହେଇଥିଲେ ପୁରା ଧୂଆଁ ଉଡ଼େଇକି ଯାଇଥାନ୍ତେ। ସେମିତି ବି ହାୟାବୁସାରେ ପୁରା ପଛଟା ପୁରା ଧୂଆଁ ଉଡ଼େଇକି ଆସୁଛି ଯେ। ଏଇ ରାସ୍ତାରେ ରାସ୍ତାରେ ଆମେ ଗାଡ଼ି ଚଲେଇକି ଆସିକି ପହଞ୍ଚିଗଲୁ ବିଚ୍ ପାଖାପାଖି ଇଲାକାରେ। ଓହୋ, ଏଇଠି ଆମର ଅଛି ଅତୁଲ, ଏଇଟା ରହିଲା ତା ଗାଡ଼ି। ଆଉ ଭାଇମାନେ, ଆଶା କରୁଛି ଏବେ ଯେଉଁ ନୂଆ ନଈ ସାଞ୍ଚୁରୀ ଭିତରକୁ ଆପଣମାନଙ୍କୁ ଆଣିକି ଆସିଲି ମୁଁ, ରାସ୍ତାଟା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଛି କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଗାଡ଼ି ରଖି ସାରିକି ମୁଁ ଆସିକି ଚାଲି ଚାଲିକି ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟରେ। ଏଇଠି ଗୋଟେ ଆଉ ଝାଉଁ କାଠରେ ଏଇଠି ବନ୍ଧା ହେଇକି ଗୋଟେ ମଞ୍ଚା ଟାଇପ୍ର କରାହେଇଛି। ପବନ ଟିକେ ଟିକେ ହଉଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏଇ ମଞ୍ଚାରୁ ଭ୍ୟୁଟା ଭାଇମାନେ ବୋବାଲ ଲାଗୁଛି। ଆଉ ଏଇଠି ମୋ ପଛପଟେ ଆପଣମାନେ ଦେଖୁଥିବେ ଝାଉଁ ବଣ ଅଛି। ଆଉ ମୋର ଏଇଠି ଗୋଟେ ସାଙ୍ଗ ଅତୁଲ, ଯିଏକି ମୋତେ ଏଇ ଜାଗାକୁ ଡାକିଥିଲା, ସେ ଏଇଠି ଛିଡ଼ା ହେଇଛି। ଏ ଭାଇ, ଯିବା କେମିତି ଏବେ ତଳକୁ?
ମୁଁ ତ ଚଢ଼ିଗଲି, କିନ୍ତୁ ଡେଇଁବିନି ନା। ଅତୁଲ ମନା କଲା ମାନେ ଡେଇଁବିନି ମୁଁ ଆଉ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି, ଜମାରୁ ବି ଭୁଲିବ ନାହିଁ। ଆଉ ଭାଇମାନେ, ଏବେ ଯେଉଁ ଜାଗାରେ ଆସିକି ଆମେ ପହଞ୍ଚିଗଲୁ, ଏଇ ଜାଗାଟା ମାନେ ପୁରା କାମ୍ ଆଣ୍ଡ କ୍ୱାଇଟ୍, ମାନେ ଶାନ୍ତି ଜାଗାଟା ପୁରାପୁରି। ଆଉ ଏ ଜାଗାକୁ ଏଣ୍ଟ୍ରି କଲାବେଳେ ଏଇଠି ଆମକୁ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯୋଉଟାକି ହେଉଛି ଜଣେ ବାବାଙ୍କର ଗୁମ୍ଫା ହେଲା। ଭିତରେ ପୁରା ସବୁ ସାଇତା ହେଇକି ରଖା ହେଇଛି।
ମନ୍ଦିର ସହିତ ଜଗନ୍ନାଥ ମନ୍ଦିର କରାହେଇଛି।
ତା ଭିତରେ ଦେଖିଆ ଦେଖିଆ।
ସେଇଠି ଠାକୁର ଫାକୁର ସବୁ କରାହେଇଛି।
ଏ ହେ ଭାଇମାନେ, ଦେଖ।
ସେ ତା ତଳେ ଯୋଉ ଗତା ତଳେ ବେଡସିଟ୍ ଫେଡସିଟ୍ ସବୁ ଥୁଆ ହେଇଛି।
ଭାଇମାନେ, ଦେଖୁଛ ତ? ଏଇ ଦେଖ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଣେ ବାବା କିଏ ଏଇଠି ରହୁଛନ୍ତି ବୋଧେ, ଏଇଟାକୁ ପୁରା ନିଜର ବାସସ୍ଥଳୀ ବନେଇକି ରଖିଛନ୍ତି। ଆଉ ଭାଇମାନେ, ଯୋଉ ମୁଁ କହୁଥିଲି ଟିକେଟ୍ ଆମର ନେଇଛି 40 ଟଙ୍କା, ତ ସେ 40 ଟଙ୍କା ନେଇଛି ବୋଲି ଏଇଠି ଆମର ପାଣି ବୋତଲ ବି ପ୍ରୋଭାଇଡ଼ କରାହେଇଛି। ସାଞ୍ଚୁରୀ ବିଚ୍ ବୋଲି ହିଁ ଆସିବା ପାଇଁ ଟିକେଟ୍ ପଇସା ଲାଗୁଛି। ଆଶା କରୁଛି ଭାଇମାନେ, ଏପର୍ଯ୍ୟନ୍ତ ଆପଣ ଦେଖିଥିବା ଭ୍ଲଗ୍ର ସବୁ ଜିନିଷ ଭଲ ଲାଗିଥିବ। ବହୁତ ଦିନ ପରେ ଜଗନ୍ନାଥଙ୍କର ଦର୍ଶନ ହେଲା ଆଉ ବହୁତ କଷ୍ଟରେ ହେଲା, ବଟ୍ ଦର୍ଶନ କଲା ପରେ ସେ କଷ୍ଟଟା ଆଉ ଜଣା ପଡ଼ିଲାନି। ଆଶା କରୁଛି ଆପଣମାନେ ବି ସମସ୍ତେ ବର୍ଷକୁ ଥରେ ଜଗନ୍ନାଥଙ୍କୁ ଆମର ଦର୍ଶନ କରୁଥିବେ। ଆଉ ଯଦି ଦର୍ଶନ କରୁଛନ୍ତି ଭାଇ, କମେଣ୍ଟ ସେକ୍ସନରେ ଲେଖିବାକୁ କେବେ ବି କୁଣ୍ଠାବୋଧ କରିବେନି। ଜୟ ଜଗନ୍ନାଥ ଥରେ ଲେଖିଦେବ।
ଏ ଜିନିଷଟା
ଭାଇ, ଏଇଟା କ'ଣଟା? କଣ୍ଟା ଫଳ। ଭାଇ, ଏଇଠି କେତେ ସାରା ଏଇ ଗଛ ପଡ଼ିଛି ଦେଖିଲ। ଏଇଟା କି ଗଛ ଭାଇ ମାନେ, ମତେ ବି ଜଣା ନାହିଁ। ଏଇଠି ଦେଖ କେତେ ସାରା ପଡ଼ିଛି। କମେଣ୍ଟ ସେକ୍ସନରେ କହିବ ତ। ଆମର ଏଇଠି ଶ୍ରୀମାନ ଅଶ୍ୱିନୀ ଭାଇ, ଆମର ପାଣି କୋଇଲି ପାଖର, ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ଯାଇଥିଲେ ବୁଲିବାକୁ, ଏବେ ରିଟର୍ନ କରୁଛନ୍ତି ପାଣି କୋଇଲି। ତାପରେ ଏବେ ଟାଇମ୍ ହେଲା 1। ଭାଇମାନେ, ଦେଖା ହେବା ନେକ୍ସଟ ଟାଇମ୍ ଭାଇ। ଆହୁରି ବହୁତ ସାରା ଏମିତି ଭାଇମାନେ ଆଜି ଦେଖା ହେଇଛନ୍ତି, ମାନେ କ୍ୟାମେରା କାଢ଼ିକି ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିବା ସାମର୍ଥ୍ୟ ବି ହେଇନି ସେଇ ଟାଇମ୍ରେ। ତ ସବୁ ଭାଇମାନଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଚିହ୍ନୁଛନ୍ତି, ଯାହା ହଉ ତମ ଭାଇକୁ ସବୁ ଯୋଉଠି ଗଲେ ସେଠି। ଆଜି ପୁରୀ ମନ୍ଦିର ଭିତରେ 2 ଜଣ 3 ଜଣ ଭାଇ ଦେଖା ହେଇଛନ୍ତି। ଏବେ ଆମର ହାୟାବୁସାର ତେଲଟା ଦେଖିଦେବା ଭାଇ, ଫୁଲ୍ କରିଦେବ ଭାଇରେ। ତେଲ ପ୍ରାଇସ୍ ଯେମିତି ବଢ଼ୁଛି, ମୁଣ୍ଡ ଖରାପ ହେଇଗଲାଣି। ଏଇଠି ଦେଖୁଛ ଭାଇମାନେ, ଗ୍ୟାସ୍ କେମିତି ଯାଉଛି, ତେଲଟା ଉଡ଼ୁଛି କେମିତି। ହାତ ଦେଇଦେବା, ହାତ ଦେଇଦେଲେ ଉଡ଼ିବନି, କମ୍ ଉଡ଼ିବ। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଟାଙ୍କି ଫୁଲ୍ କରିଥିଲି, ସେତେବେଳେ ଟ୍ରିପ୍ ବିଟା ମୁଁ ସେଟ୍ କରିଥିଲି, ଯେଉଁଟାକି ଏପର୍ଯ୍ୟନ୍ତ ଚାଲିଛି ମାତ୍ର 200 କିଲୋମିଟର। ଆଉ ଏବେ ଟାଙ୍କି ଫୁଲ୍ କଲା ପରେ ଜଣାପଡ଼ିଯିବ 200 କିଲୋମିଟର ଚାଲିବା ପାଇଁ କେତେ ତେଲ ପିଇଛି, ନା କ'ଣ ଭାଇ? ହଁ, ତମ ନାଁ କ'ଣ?
ରାଜୀବ।
ରାଜୀବ, କ'ଣ ଖାଇଛ ଆଜି?
ଖାଇବି ପଖାଳ ଆଉ।
ପଖାଳ ନା? ପଖାଳ ସହିତ?
ପଖାଳକୁ ଇଏ ମାଛ ଟିକେ ଭଜି।
ହଁ, ରେଡି ରେଡି। ପଖାଳ ମାଛ ଭଜା ଧୂଆଁ ନା, ପେଟ ପୁରା ଥଣ୍ଡା, କାମ ପୁରା ରେଡି। ବାସ୍ ବାସ୍, ଟାଙ୍କି ଫୁଲ୍ ହେଇଗଲା 12 ଲିଟର 40 ml। 40 ନାହିଁ ତ 400 ହବ। ଭାଇ, କାର୍ଡ଼ ସ୍ୱାଇପ୍ କରିଦେବା। ଏଇଠି ଦେଖିଦିଅନ୍ତୁ, ଟ୍ରିପ୍ 2ଟା ମୁଁ ସେଟ୍ କରିଥିଲି ଯେତେବେଳେ ଲାଷ୍ଟ ଟାଇମ୍ ଟାଙ୍କି ଫୁଲ୍ କରିଥିଲି, ତା ଭିତରେ ଚାଲିଛି ମାତ୍ର 200 କିଲୋମିଟର ଆଉ ତେଲ ନେଇଛି 12 ଲିଟର 400 ml। 12 litre ତେଲ ସରିଛି 200 କିଲୋମିଟର ଗାଡ଼ି ଚଲେଇବା ପାଇଁ। 200 ହରଣ 12.40, ଗାଡ଼ି ମାଇଲେଜ ଦେଖାଉଛି 16 kilometre per litre on an average, ଯାହା ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ମାନେ ଗାଡ଼ି ହାଇୱେରେ ଚାଲିଛି, ପ୍ଲସ୍ ସିଟିରେ ଚାଲିଛି, ବହୁତ ରସ୍ ଟ୍ରାଫିକ୍ରେ ବି ଚାଲିଛି। ଏମିତି କହିପାରିବନି ଯେ କେଉଁଠି କେଉଁ ଗୋଟେ ଜାଗାରେ ଗାଡ଼ି ଚାଲିନି। ସବୁ ଭେରାଇଟିର କଣ୍ଡିସନରେ ଗାଡ଼ି ଚାଲିଲା ପରେ ସୁଜୁକି ହାୟାବୁସା ମୋ ମଡ଼େଲ ଆଉ ଆମ କୁମ୍ଫୁ ପାଣ୍ଡା ମାଇଲେଜ ଦେଖାଉଛି 16 kilometre per litre on an average. So ଭାଇମାନେ, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ କିଛିଟା ନୂଆ ଜିନିଷ ଦେଖିବାକୁ ପାଇଥିବେ ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଯେଉଁ ଭାଇମାନଙ୍କ ମନରେ କ୍ୱେଶ୍ଚନ୍ ଥିଲା, ଭାଇ ଗାଡ଼ି ମାଇଲେଜ କେତେ ଦେଉଛି, ତ ଏଇ ଭିଡ଼ିଓରେ ଆପଣମାନେ ଗୋଟେ ନଲେଜ ପାଇଯାଇଥିବେ ସୁଜୁକି ହାୟାବୁସା କେତେ ମାଇଲେଜ ଦେଖାଉଛି। ତ ୟା ସହିତ ଭାଇମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.